ପାଇଁ ରାସ୍ତା ମଝିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଯୁବକ ଜଣଙ୍କ ହେଉଛନ୍ତି ବିଜେପି କର୍ମୀ ଶିବପ୍ରସାଦ ଶ୍ରୀଚନ୍ଦନ। ଭୁବନେଶ୍ୱର ପଳାସପଲ୍ଲୀ ଲେନ୍ 7ରେ ଘଟିଛି ଏଭଳି ଘଟଣା। ରାତି ସମୟରେ ଘରକୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଛକି ରହିବା ପରେ ଶିବପ୍ରସାଦଙ୍କ ଉପରକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଟଙ୍କା ଲେନଦେନ ପାଇଁ ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ଏୟାରପୋର୍ଟ ଥାନାର ଛାନଭିନ ଆରମ୍ଭ ହୋଇଛି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେବା ପରେ ପ୍ରଥମେ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଏମ୍ସକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ତେବେ ବିଜେପି କର୍ମୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିବା ପରେ ପୋଲିସ କମିଶନର, ଡିସିପି ପହଞ୍ଚି ଘଟଣାକୁ ଅଧିକ ତଦନ୍ତ କରୁଛନ୍ତି। ତେବେ ଏହି ଘଟଣାରେ କେବଳ ଟଙ୍କା ନେଣଦେଣ ହିଁ ନା ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ସାପେକ୍ଷ। ଏପରିକି କାହିଁକି ତିନି ଜଣ ଦୁର୍ବୃତ୍ତ ରାତିରେ ଛକି ରହି ଶିବପ୍ରସାଦଙ୍କୁ ଆକ୍ରମଣ କଲେ, ପୁରୁଣା ଶତ୍ରୁତା ରହିଥିଲା କି ନା ବିରୋଧୀ ଦଳର କୌଣସି କର୍ମୀ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ତାହା ମଧ୍ୟ ଏବେ ତଦନ୍ତ ପରିସର ହେବା ଉଚିତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।